ଶ୍ରେଣୀର ଇତିହାସ କ୍ଲାସକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। କହିଲେ ପିଲାମାନେ, ସୁଲତାନମାନଙ୍କ ପରେ ଭାରତରେ ଅନ୍ୟ କେଉଁ ବୈଦେଶିକମାନେ ଶାସନ କରିବା ସଫଳ ହେଇଥିଲେ? ହଁ, ମୋଗଲମାନେ। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ଭାରତବର୍ଷରେ କିଏ କରିଥିଲେ? ବାବର କରିଥିଲେ। ପିଲାମାନେ, ତୁମେମାନେ ଚିନ୍ତା କଲ, କାହିଁକି ଭାରତବର୍ଷକୁ ବାରମ୍ବାର ବୈଦେଶିକମାନେ ଶାସନ କରିବାରେ ସଫଳ ହେଇଥିଲେ? ଜାଣିଛ ପିଲାମାନେ, ଆମ ଭିତରେ ଏକତାର ଅଭାବ। ଏଇ ଏକତା ଯେତେବେଳେ ଆମ ଭିତରେ ନଷ୍ଟ ହୋଇଯାଏ, ସେତିକିବେଳେ ବୈଦେଶିକମାନେ ଆମକୁ ଆକ୍ରମଣ କରନ୍ତି ଓ ଶାସନ କରିବାରେ ସଫଳ ହୁଅନ୍ତି। ଆଉ ଆମେ ଯେତେବେଳେ ଏକାଠି ହୋଇ ସେମାନଙ୍କ ବିରୁଦ୍ଧରେ ଲଢ଼ୁ, ସେମାନେ ଲୁଚି ଆମ ଦେଶ ଛାଡ଼ି ପଳାୟନ କରିଥାନ୍ତି। ବାବର 1527 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ ଓ 1530ରେ ତାଙ୍କର ମୃତ୍ୟୁ ହେଲା। ଏଇ ସ୍ୱଳ୍ପ ସମୟ ମଧ୍ୟରେ ସେ ସମଗ୍ର ଉତ୍ତର ଭାରତ ଜୟ କରି ନିଜ ସାମ୍ରାଜ୍ୟ ମିଶାଇବାରେ ସଫଳ ହୋଇଥିଲେ। ଏ କଥା ଆମେ ପୂର୍ବରୁ ଜାଣିଥିଲେ। ବାବରଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେ ଯେତେବେଳେ ଦିଲ୍ଲୀର ରାଜା ହେଲେ, ଏହି ସମୟରେ ପୁଣି ଆଫଗାନ ମାନେ ଭାରତବର୍ଷକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ନିଜର ଭାଇମାନେ ମଧ୍ୟ ସିଂହାସନ ଲୋଭରେ ତାଙ୍କ ବିରୁଦ୍ଧରେ ଅନେକ ଚକ୍ରାନ୍ତ କଲେ। ପୁଣି ତାଙ୍କ ରାଜ ଦରବାରରେ ଥିବା ଉଚ୍ଚ ପଦସ୍ଥ କର୍ମଚାରୀମାନେ ମଧ୍ୟ ତାଙ୍କୁ ସହଯୋଗ କଲେ। ଏଇଭଳି ଚାରିଆଡ଼ୁ ବିପଦ ମାଡ଼ି ଆସିଲା। ଏସବୁ ଗୁଡ଼ିକ ବିପଦର ସେ ସମ୍ମୁଖୀନ ହେବାକୁ ତାଙ୍କର ଏତେ ସାହସ ନଥିଲା, ନିଜର ଦକ୍ଷତା ନଥିଲା, ଯାହା କାରଣରୁ ହୁମାୟୁନ ଭାରତବର୍ଷରେ ଏକ ଦୀର୍ଘ ଶାସନ ପ୍ରତିଷ୍ଠା କରିବାରେ ବିଫଳ ହୋଇଥିଲେ। କିନ୍ତୁ ନିଜର ଶାସନ ସମୟରେ ସେ ପଶ୍ଚିମରେ ବାହାଦୁର ଶାହଙ୍କ ସହିତ ଯୁଦ୍ଧ କରି ଗୁଜରାଟ, ମାଳବ ଅଧିକାର କରି ନିଜର ସାମ୍ରାଜ୍ୟ ସହିତ ମିଶାଇ ବିସ୍ତାର କରିଥିଲେ। ଏପଟେ ଯେଉଁ ଆଫଗାନମାନେ ତାଙ୍କୁ ବିରୋଧ କରୁଥିଲେ ପୂର୍ବରେ, ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ଶେର ଖାଁ। ତାଙ୍କ ସହିତ ମଧ୍ୟ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। ଶେର ଖାଁଙ୍କୁ ସେ ମଧ୍ୟ ଯୁଦ୍ଧରେ ପରାସ୍ତ କରିଥିଲେ। କିନ୍ତୁ ପୁନରାୟ ଯେତେବେଳେ ହୁମାୟୁନ ପଶ୍ଚିମରେ ବାହାଦୁର ଶାହ ସହିତ ଯୁଦ୍ଧରେ ବ୍ୟସ୍ତ ଥିଲେ, ଏହାର ସୁଯୋଗ ନେଇ ପୂର୍ବପଟୁ ପୁଣି ଶେର ଖାଁ ଭାରତ ଆକ୍ରମଣ କଲେ ଏବଂ ଏହି ସମୟରେ ବଙ୍ଗର ଶାସକ ଥିଲେ, ରାଜା ଥିଲେ ମାହମୁଦ ଶାହ। ମାହମୁଦ ଶାହ ଶେର ଖାଁଙ୍କ ସହିତ ସନ୍ଧି କଲେ, ତାଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କଲେ, ଯାହା କାରଣରୁ ଦିଲ୍ଲୀ ପରିବର୍ତ୍ତେ ପଶ୍ଚିମବଙ୍ଗ ଓ ବିହାର ଏଇଠି ଶେର ଖାଁଙ୍କ ପ୍ରଭାବ ପ୍ରତିଷ୍ଠିତ ହେଲା। ଏହା ଶୁଣି 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜରାଟରୁ ଫେରି ଆସିଲେ। ଫେରି ଆସି ଶେର ଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଯୁଦ୍ଧ କରି ଚୁନା ଦୁର୍ଗ ଅଧିକାର କଲେ, ବଙ୍ଗର ଗୌଡ଼ ଅଧିକାର କଲେ। କିନ୍ତୁ ଶେର ଖାଁ ବନାରସ ଓ ଜୌନପୁର ଅଧିକାର କରିନେଲେ। କୋଶୀ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଶେର ଖାଁ ଅଧିକାର କରିନେଲେ। ଏହାର ଶେର ଖାଁ ତାଙ୍କୁ ପ୍ରତିରୋଧ କଲେ, ଯାହା ଫଳସ୍ୱରୂପ 1539 ଖ୍ରୀଷ୍ଟାବ୍ଦରେ ଚୌସାଠାରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ। ହୁମାୟୁନ ପରାସ୍ତ ହୋଇ ଜୀବନ ରକ୍ଷା ନିମନ୍ତେ ପ୍ରଥମେ ପଞ୍ଜାବ, ପରେ ଇରାନକୁ ପଳାଇଲେ, ଯାହାର ପ୍ରାଚୀନ ନାମ ଥିଲା ପାରସ୍ୟ। ସେଠାରେ 1540ରୁ 1555 ପର୍ଯ୍ୟନ୍ତ ଏ ଦୀର୍ଘ ସମୟ ଧରି ସେ ଇରାନରେ ରହିଲେ। ଏହି ସମୟରେ 1540ରୁ 1555 ଶେରଶାହ ଭାରତରେ ଶାସନ କଲେ। ଶେରଶାହଙ୍କର ଯେତେବେଳେ 1555ରେ ମୃତ୍ୟୁ ହେଲା, ହୁମାୟୁନ ପୁଣି ନିଜ ରାଜ୍ୟ ଫେରି ପାଇବା ପାଇଁ ଚେଷ୍ଟା କଲେ। ସେ ପାରସ୍ୟର ରାଜାଙ୍କ ସହଯୋଗରେ ଭାରତ ଆକ୍ରମଣ କଲେ। ଆକ୍ରମଣ କରି କାବୁଲ ଆଉ କାନ୍ଦାହର ଅଧିକାର କରିବାରେ ସଫଳ ହେଲେ। ପରେ 1555ରେ ପଞ୍ଜାବ ଜୟ କଲେ ଏବଂ ପରେ ପରେ ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ଏହିପରି ଭାବରେ ସେ ପୁନରାୟ ଦିଲ୍ଲୀ ଅଧିକାର କରି ଦିଲ୍ଲୀରେ ଶାସନ କରିବାରେ ସଫଳ ହେଲେ। କିନ୍ତୁ ଏହି ସଫଳତା ତାଙ୍କର ବେଶୀ ଦିନ ରହିଲାନି, କାରଣ ଗୋଟିଏ ବର୍ଷ ମାତ୍ର ଶାସନ କଲା ପରେ ସେ କ'ଣ କରୁଛନ୍ତି ନା, ପ୍ରାର୍ଥନା ସାରି ସିଡ଼ିରୁ ତଳକୁ ପ୍ରାର୍ଥନା ମଣ୍ଡପରୁ ଓହ୍ଲାଉଛନ୍ତି, ଏହି ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ତାଙ୍କର 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଲା। ତେଣୁ ଇତିହାସରେ ହୁମାୟୁନ ଏକ ବିଫଳ ଶାସକ ରୂପେ ଏହିସବୁ କାରଣ ପାଇଁ ପରିଚିତ। ସେଇଥିପାଇଁ କୁହାଯାଏ ହୁମାୟୁନର ଅର୍ଥ ଭାଗ୍ୟହୀନ, ଯେଉଁ କାରଣରୁ ହୁମାୟୁନ ଏ ଦୀର୍ଘ ସମୟ ଭିତରେ ଏକ ସଫଳ ଶାସକ ହେବାରେ ବିଫଳ ହୋଇଥିଲେ। ଠିକ ଅଛି ପିଲାମାନେ, ଆଜି ତ ଆମେ ହୁମାୟୁନଙ୍କ ବିଷୟରେ ଜାଣିଲେ। ଏ ବିଷୟରେ ତୁମମାନଙ୍କୁ କିଛି ପ୍ରଶ୍ନ ଦିଆଯିବ, ଯେଉଁ ପ୍ରଶ୍ନର ଉତ୍ତର ତୁମେ ନିଶ୍ଚୟ ତୁମର ଗୃହ କାର୍ଯ୍ୟରେ କରିବ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ମୋଗଲ ଶାସକ ବିଷୟରେ